ଦୁଇଟି ହାତୀ ଦାନ୍ତ ଜବତ କରିବାରେ ସଫଳ ହେଇଥିଲେ। ଏବେ ତାର ଯାହାଠାରୁ ଆମେ ଜବତ କରିଥିଲୁ, ତାକୁ ପଚରା ଉଚରା ଚାଲିଛି। ବନ୍ୟଜନ୍ତୁ ବା ବନ୍ୟପ୍ରାଣୀ ପ୍ରତି ଯଦି କିଛି ଅପରାଧ କରାଯାଏ, ତାହେଲେ ଆଇନଗତ ହିସାବରେ ସେଟା ଦଣ୍ଡନୀୟ। ତେଣୁକରି ଆପଣ ଏସବୁ ଜିନିଷରେ ସମସ୍ତେ ନିବୃତ୍ତ ରହନ୍ତୁ। ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ରେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଗୋଟେ ଇମ୍ପୋର୍ଟାଣ୍ଟ ଭର୍ଟିକାଲ ଅଛି। ଆମେ ବନ୍ୟଜନ୍ତୁ ଏବଂ ବନ୍ୟପ୍ରାଣୀ ଜନିତ ଯେତେ ସବୁ ଅପରାଧ ହେଉଛି, ଯେଉଁଟା ତସ୍କରୀ ହେଉଛି ବନ୍ୟଜନ୍ତୁଙ୍କର, ଡିଫରେଣ୍ଟ ଆମେ ବାଘ ଚମଡ଼ା ଛାଲ କହିବା କିମ୍ବା ହାତୀ ଦାନ୍ତ ଏବଂ ଲାଇଭ୍ ଆନିମଲ୍ସ ମଧ୍ୟ, ତା ପ୍ରତି ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଫୋକସ୍ ରହିଥାଏ ସବୁବେଳେ। ଆପଣମାନେ ଜାଣିଥିବେ ଯେ ବହୁତ ଆଗରୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଯେ କ'ଣ ଏଇ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁଟା related to wildlife crime, ଆମେ ବହୁତ ପରିମାଣରେ ସିଜର କରାହେଇଛି। ତ ଏଇ କ୍ରମରେ ଆମର ଗୋଟେ ଟିମ୍, ଯେଉଁଟା ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ଫୋକସ୍ କରନ୍ତି, ସେମାନେ ଗୋଟେ ଇନଫର୍ମେସନ୍ ତାଙ୍କ ପାଖରେ ମିଳିଥିଲା ଯେ ବୌଦ୍ଧ ଫରେଷ୍ଟ ଡିଭିଜନରେ, ବୌଦ୍ଧ ସୋନପୁର ବର୍ଡ଼ର ଯେଉଁ ଅଛି, ବୌଦ୍ଧ ଫରେଷ୍ଟ ଡିଭିଜନରେ ଗୋଟେ ହାତୀ, ଗୋଟେ ପେୟାର ହାତୀ ଦାନ୍ତର ତସ୍କରୀ ହେଉଛି। ଏଇ ଇନଫର୍ମେସନ୍କୁ ଆଧାର କରି, ଏଇ ସୂଚନାକୁ ଆଧାର କରି ଆମ ଗୋଟେ ଟିମ୍ ସେଠି ରେଡ୍ କରିଥିଲେ ଏବଂ ଦୁଇଟି ହାତୀ ଦାନ୍ତ ଜବତ କରିବାରେ ସଫଳ ହେଇଥିଲେ। ଏବେ ତାର ଯାହାଠାରୁ ଆମେ ଜବତ କରିଥିଲୁ, ତାକୁ ପଚରା ଉଚରା ଚାଲିଛି। ବିଭାଗ ସହିତ ଆମ ଅଫିସରମାନେ କଣ୍ଟାକ୍ଟର ଏବଂ ୟାର ସୋର୍ସ, ଏମାନେ କେଉଁଠୁ ଏଇ ହାତୀ ଦାନ୍ତ ପାଇଲେ, ସେମାନେ କେଉଁଠୁକୁ ହାତୀ ଦାନ୍ତ ପଠାଇବା ପାଇଁ ତାଙ୍କର ଯୋଜନା ଥିଲା, ଏସବୁ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସମସ୍ତ କେସେସରେ ଆମେ ବିଭିନ୍ନ ଆଙ୍ଗେଲକୁ ଦେଖି ଆମେ ଇନଭେଷ୍ଟିଗେସନ୍ କରିଛୁ। ବାହାରକୁ ମଧ୍ୟ ୟାର ରପ୍ତାନୀ ହେଇଥାଏ। ତେଣୁ ଯେଉଁ ଫରେଷ୍ଟେଡ଼ ଏରିଆରେ ଆମେ ସ୍ପେଶାଲ ଫୋକସ୍ ରଖିଥାଉ ଏବଂ ଏଇ କ୍ରମରେ ହିଁ ଏଇ ଦୁଇଟି ଦାନ୍ତ ସିଜର ହେଇଛି। ଏବେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ସେ କାହାକୁ ଏଇଟା ବିକ୍ରୟ କରିବା ପାଇଁ ଏଇ ପ୍ଲାନ୍ ଯୋଜନା କରିଥିଲା ଏବଂ ୱେଦର ଏଇ ଆମ ରାଜ୍ୟରେ ଅଛି କିମ୍ବା ଅନ୍ୟ ରାଜ୍ୟ ସହିତ କିଛି ସମ୍ପର୍କ ଅଛି ଇତ୍ୟାଦି। ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆଣିବୁ। ବନ୍ୟଜନ୍ତୁକୁ ସଂରକ୍ଷଣ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଯେହେତୁ ବନ୍ୟଜନ୍ତୁ ଜନିତ ଏବଂ ବନ୍ୟପ୍ରାଣୀ ଜନିତ ଅପରାଧ ବି ଏବେ ଆମେ ଦେଖୁଛୁ, over a period of time ଆମେ କଣ୍ଟିନ୍ୟୁଅସଲି କେସେସ୍ କରୁଛୁ ଏବଂ ରିକଭରି କରୁଛୁ ଏସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆହ୍ୱାନ କରିବି ଯେ ବନ୍ୟଜନ୍ତୁ ସଂରକ୍ଷଣ ଆମ ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ଏବଂ ବନ୍ୟଜନ୍ତୁ ବା ବନ୍ୟପ୍ରାଣୀ ପ୍ରତି ଯଦି କିଛି ଅପରାଧ କରାଯାଏ, ତାହେଲେ ଆଇନଗତ ହିସାବରେ ସେଟା ଦଣ୍ଡନୀୟ। ତେଣୁକରି ଆପଣ ଏସବୁ ଜିନିଷରେ ସମସ୍ତେ ନିବୃତ୍ତ ରହନ୍ତୁ ଏବଂ କୌଣସି ପ୍ରକାରର ଏ ପ୍ରକାରର କୌଣସି ତାର ଇଏ ନଥାଏ। Those are all superstition, ଅନ୍ଧବିଶ୍ୱାସ ଯେ ଆମେ ହାତୀ ଦାନ୍ତ ରଖିଦେଲେ କିମ୍ବା ବାଘ ଛାଲ ରଖିଦେଲେ ଆମେ ଆମର ଜୀବନରେ କିଛି ପରିବର୍ତ୍ତନ ହେବ। ହଁ, ଏଇଗୁଡ଼ାକ ଜିନିଷ ଅନ୍ୟାନ୍ୟ କାମରେ ୟୁଜ୍ ହୁଏ ଏବଂ ସେଥିପାଇଁ ବନ୍ୟଜନ୍ତୁ ଜନିତ ଅପରାଧ ହୋଇଥାଏ। ସେଟାକୁ ଆପଣ ଜାଣିଥିବେ ଯେ ବୌଦ୍ଧ, ଫୁଲବାଣୀ, ମାନେ କନ୍ଧମାଳ, କଳାହାଣ୍ଡି ଏଇ ଏକ୍ସିସ୍ରେ ବହୁତ ଡେନ୍ସ ଫରେଷ୍ଟ ଅଛି। ତ ଆମେ ବି ଏଇ ୱାଇଲ୍ଡ ଲାଇଫ୍ ରିଲେଟେଡ଼୍ କ୍ରାଇମ୍ ଗୁଡ଼ାକ ସେଇ ଏକ୍ସିସ୍ରୁ ହିଁ ଆସିଥାଏ। ତ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଯଦି ଆମ ନଜରକୁ କିଛି ଆସେ ବା ଆମର ଇନପୁଟ୍ କିଛି ଆସେ, ତାହେଲେ ୱାଇଲ୍ଡ ଲାଇଫ୍ କ୍ରାଇମ୍ ବିରୁଦ୍ଧରେ ମଧ୍ୟ ଏସ୍ଟିଏଫ୍ ସଜାଗ ଅଛି।